ଫୁଟେଇବା ମାନେ ବିକିବା ପାଇଁ ଆଉ ପେଟ ପାଟଣା ପାଇଁ କଥା ଆଉ।
ଆଲୋକର ପର୍ବ ଦୀପାବଳି ମୁହଁରୁ ଛଡ଼େଇ ନେଲା ହସ, ଆଉ ସବୁଦିନ ପାଇଁ ପରିବାରକୁ କରିଦେଲା ମୁରବି ଶୂନ୍ୟ। ପେଟ ଚାଖଣ୍ଡକ ପାଇଁ ଯୋଉ କଷ୍ଟ କରି ବାଣ ତିଆରି କରୁଥିଲେ, ସେଇ ବାଣ ହିଁ ଯମ ସାଜି ନେଇଗଲା ଜୀବନ। ଗୋଟେ ପଟେ ପେଟରେ ଭୋକର ଲାତ, ଆଉ ଅନ୍ୟପଟେ ସେଇ ଭୋକ ମେଣ୍ଟେଇବାକୁ ଯାଇ ଘରର ମୁରବି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଦୀର୍ଘ 4ରୁ 5 ଦିନ ସେହି ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ହାରି ଯାଇଛନ୍ତି ଘରର ମୁରବି। ଅନେକ ଖୁସି, ଆନନ୍ଦ ଉଲ୍ଲାସକୁ ନେଇ ଆସିଥିଲା ଆଲୋକର ପର୍ବ ଦୀପାବଳି। ହେଲେ ଏହି ଦୀପାବଳି କାହାକୁ ଖୁସି ଦେଇଛି ତ ଆଉ କାହା ମଥାରୁ ସିନ୍ଦୁର ପୋଛି ଦେଇଛି, ପୁଣି କୋଉ ପରିବାରରେ ଭରି ଦେଇଛି ଦୁଃଖ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଫତେଗଡ଼ ଥାନା ତରବାଲୁ ଗାଁ ଉପର ସାହିରେ ଧନେଶ୍ୱର ଦଳେଇଙ୍କ କଥା, ଯିଏକି ସେଦିନ ବାଣ ତିଆରି କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା ବାଣ, ଆଉ ପାଖାପାଖି 60 ଭାଗରୁ ଅଧିକ ତାଙ୍କର ଶରୀର ପୋଡ଼ିଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ଆଉ ସେଠାରେ ଦୀର୍ଘ 4ରୁ 5 ଦିନ ଧରି ମୃତ୍ୟୁ ସହିତ ଲଢ଼େଇ କରି ଶେଷରେ ଆଖି ବୁଜି ଦେଇଛନ୍ତି ଧନେଶ୍ୱର।
ପ୍ରାୟ ହେବ ତରବଲୁ ଗାଁରୁ ଜଣେ ପେସେଣ୍ଟ ଆସିଥିଲେ। ସେ ତାଙ୍କର ବାଣର ବିସ୍ଫୋରଣ ଯୋଗୁଁ ତାଙ୍କ ଦେହର ପାଖାପାଖି 60%ରୁ ଅଧିକ ପୁରା ପୋଡ଼ିଯାଇଛି, ଆଉ ତାଙ୍କର କଣ୍ଡିସନ୍ ସେତେ ଭଲ ନଥିଲା। ଆମେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରିଥିଲୁ। କରିବା ସହିତ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରିଛୁ। ତାଙ୍କର ବର୍ନ ଇଞ୍ଜୁରି ଥିଲା ଆଉ ସିଭିୟର ବର୍ନ ଇଞ୍ଜୁରି। ଆମେ ପ୍ରାଥମିକ ଚିକିତ୍ସା କରିଛୁ ଆଉ ନେକ୍ସଟ ଆମେ ତାଙ୍କୁ ରେଫର କରିଥିଲୁ।
ଖବର ମୁତାବିକ, ଫତେଗଡ଼ ଥାନା ଅନ୍ତର୍ଗତ ଗୋଳାପୋଖରୀ ପଞ୍ଚାୟତରେ 26 ତାରିଖ ସକାଳେ ବେଆଇନ ବାଣ ତିଆରି ବେଳେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଧନେଶ୍ୱର ଦଳେଇ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ସେପଟେ ବାପାଙ୍କର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପୁଅ। ପୁଅ ଆକ୍ସିଡେଣ୍ଟର ଶିକାର ହୋଇ ଦୀର୍ଘ ଦିନ ହେବ ଘରେ ବସି ଆସୁଛନ୍ତି। ସେପଟେ ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନାହିଁ। ତେଣୁ ଏ ବାଣ ତିଆରି କରି କିଛି ଦୁଇ ପଇସା ରୋଜଗାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଧନେଶ୍ୱର ଦଳାଇ। ପୁଅ ବାରମ୍ବାର ବାପାକୁ ବାରଣ କରିବା ସତ୍ତ୍ୱେ ବି ବାପା ମାନି ନଥିଲେ, ଆଉ ଏତେ ବଡ଼ ବିପଦକୁ ଏକାକୀ ସାମ୍ନା କରୁଥିଲେ। ଆଉ ପରିବାର ପେଟକୁ ମୁଠେ ଦାନା ଦେବା ପାଇଁ ସେ ଏଭଳି ଏକ ବିପଦକୁ ଡାକି ଆଣିଥିଲେ। ହେଲେ କିଏ ଜାଣିଥିଲା ଯେ ସେଇ ବାଣ ହିଁ ତାଙ୍କ ମୃତ୍ୟୁର କାରଣ ସାଜିବ ବୋଲି, ଆଉ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ପରିବାର ଆହୁରି ଦୁଃଖ ଦୁର୍ଦ୍ଦଶାକୁ ଠେଲି ହୋଇଯିବ ବୋଲି।
ଘଟଣା ହେଲେ ମୋର ଆକ୍ସିଡେଣ୍ଟ ହେଇଗଲାଣି 2 ବର୍ଷ ହେଲା। ତାପରେ ମୁଁ ତ କିଛି କରିବିନି, ବାପା ହେଲେ ଫାଇଲେରିଆ ଗୋଡ଼, ସିଏ ହେଲେ କିଛି କରିପାରୁନାହାନ୍ତି। ନ କରିବାରେ କାଲି ଗୋଟେ ଅଳ୍ପ ପୁଞ୍ଜେ ବାଣ ଆଣିକି ରଖିଲୁ, କହିଲୁ ଦୀପାବଳିଟା ଅଛି, ପୁଞ୍ଜେ ଫୁଟେଇବା ମାନେ ବିକିବା ପାଇଁ ଆଉ ପେଟ ପାଟଣା ପାଇଁ କଥା ଆଉ। ତାପରେ ଅଳ୍ପ ପୁଞ୍ଜେ ନାକୁ ଭିଡ଼ା ହେଲା। ବାପା ଜାଣିଛନ୍ତି ବୋଲି ଅଳ୍ପ ପୁଞ୍ଜେ ନାକୁ ଭିଡ଼ିଲୁ। ଆଉ ବେଶୀ ବଡ଼ ବଡ଼ ବାଣ ନାହିଁ, ଖାଲି ବତି ପୁଞ୍ଜେ, କୁମ୍ପା ପୁଞ୍ଜେ ଏମିତି ସବୁ ଭିଡ଼ିକି ରଖିଥିଲୁ। ହଠାତ୍ କ'ଣ ହେଲା କେଜାଣି, ବିସ୍ଫୋରଣ ହେଇଗଲା ଆଉ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।